ବାବା ଲିଙ୍ଗରାଜ କହିବ ହେଲା, ଇଏ ହେଲା ୟଙ୍ଗ ଟୋନ୍, ବୁଝିଲ।
ବିଜୁ ଜନତା ଦଳ ପକ୍ଷରୁ ଚାଲିଛି ଜୋରଦାର ପ୍ରଚାର। କେତେବେଳେ ପାର୍କ, କେତେବେଳେ ଚା ଖଟି, କେତେବେଳେ ଖେଳ ପଡ଼ିଆ, ସବୁଠି ଚାଲିଛି ଜୋରଦାର ପ୍ରଚାର। ଆମେ ଅଛୁ ବର୍ତ୍ତମାନ ଗଣ୍ଡମୁଣ୍ଡା ୱାର୍ଡ଼ ନମ୍ବର 63 ଅଞ୍ଚଳରେ, ଯେଉଁଠିକି ଚା ଖଟିରେ ଅଛନ୍ତି ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ, ଏକାମ୍ର ବିଧାୟକ ପ୍ରାର୍ଥୀ ଅଶୋକ ଚନ୍ଦ୍ର ପଣ୍ଡା, ଏହା ସହିତ ମେୟର ସୁଲୋଚନା ଦାସ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଏ ଅଞ୍ଚଳର ବରିଷ୍ଠ ନାଗରିକ, ଯୁବପିଢ଼ି ସମସ୍ତେ ଏଠି ଗୋଟେ ଜାଗାରେ ବସୁଛନ୍ତି, ଚାହା ପିଉଛନ୍ତି। ଏହା ସହିତ କିଭଳି ଏ ଅଞ୍ଚଳର ବିକାଶ ହେବ ଆଉ କ'ଣ କରାଯାଇପାରିବ ସେ ନେଇ ଚର୍ଚ୍ଚା କରାଯାଉଛି। ସମସ୍ତ ବରିଷ୍ଠ ନାଗରିକଙ୍କଠାରୁ ମଧ୍ୟ ମତ ମଧ୍ୟ ଲୋଡ଼ାଯାଉଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯେଉଁମାନେ ବି ଅଛନ୍ତି ଏ ଅଞ୍ଚଳର ବୟୋଜ୍ୟେଷ୍ଠ ଅଛନ୍ତି, ମୁରବୀ ଅଛନ୍ତି, ସେମାନଙ୍କ ସହିତ ଟେକ୍ନିକ୍ ମଧ୍ୟ ଆଲୋଚନା କରୁଛନ୍ତି। ତ ଇଏ ଦେଖିବେ କି ଯେଉଁ ଯେତେ ଦିନ ଆଗକୁ ବଢ଼ୁଛି, କେଉଁଠି ନା କେଉଁଠି ନିର୍ବାଚନର ମାହୋଲ ମଧ୍ୟ ଆହୁରି ସରଗରମ ହେଉଛି। ତ ଗୋଟେ ପ୍ରକାର ଆଜି ଦେଖିବେ ସକାଳୁ ସକାଳୁ ଭୁବନେଶ୍ୱର ଯେଉଁ ମଧୁସୂଦନ ପାର୍କରେ ସେଠି ବସିଥିଲେ, ସେଠି ଯୁବପିଢ଼ି, ଛୋଟ ପିଲା ସମସ୍ତଙ୍କ ସହିତ କଥା ହେଇଥିଲେ, ଆଲୋଚନା କରୁଥିଲେ। ତ ଏବେ ନିହାତି ଭାବରେ ପ୍ରତିକ୍ରିୟା ନେବା। ଏ ଭିତରେ ଯିଏ ଅଛନ୍ତି ଅଶୋକ ଚନ୍ଦ୍ର ପଣ୍ଡା ମଧ୍ୟ ଅଛନ୍ତି, ବିଧାୟକ ପ୍ରାର୍ଥୀ ଅଛନ୍ତି, ଏହା ସହିତ ଲୋକସଭା କ୍ଷେତ୍ରର ଯିଏ ପ୍ରାର୍ଥୀ ଅଛନ୍ତି ମନ୍ମଥ ରାଉତରାୟ ମଧ୍ୟ ଅଛନ୍ତି। କଥା ହେବା। ସାର୍, କେମିତି ଦେଖୁଛନ୍ତି ପାର୍କ ହଉ କି ଚା ଖଟି ହଉ, ସବୁଠି ଆପଣ ମିଶୁଛନ୍ତି, ବସୁଛନ୍ତି, ଲୋକଙ୍କ ଠାରୁ ସମର୍ଥନ ଲୋଡ଼ୁଛନ୍ତି?
ମୁଁ ସେଇ କଥାଟା କହିବି, ସମସ୍ତଙ୍କ ସହିତ ମିଶୁଛନ୍ତି ଆଉ ବସୁଛନ୍ତି, ସେଇଟା ହେଲା ଗୋଟେ ନିର୍ବାଚନ। ଯିଏ ବି ଅଛନ୍ତି ମଇଦାନରେ ବା ରଣାଙ୍ଗନରେ, ସମସ୍ତଙ୍କ ସହିତ ମିଶିବାର ଅଛି, ବସିବାର ଅଛି, କରମର୍ଦ୍ଦନ କରିବାର ଅଛି, ପିଠି ବି ଥାପଡ଼ିବାକୁ ଅଛି ଯୁବବନ୍ଧୁମାନଙ୍କୁ। ଏ ସବୁ ହେଲେ ହିଁ ତୁମେ ସଫଳ ନେତୃତ୍ୱ ହେଇପାରିବ। ଆଉ ବରିଷ୍ଠ ନାଗରିକମାନଙ୍କୁ ନମସ୍କାର ମଧ୍ୟ।
କେମିତି ଦେଖୁଛନ୍ତି ଲୋକଙ୍କର ଆଶୀର୍ବାଦ କେମିତି ରହୁଛି, ସମର୍ଥନ କେମିତି ରହୁଛି?
ମୁଁ ଯେତିକି ଉଦ୍ବୋଧ କରିଛି, ଦୀର୍ଘ 15 ବର୍ଷ ହେଲା ରହିଛି ସାଧାରଣ ଜୀବନରେ, ମୁଁ ନିଶ୍ଚିତ ଭାବେ ଉଦ୍ବୋଧ କରୁଛି ତାଙ୍କର ଆଶୀର୍ବାଦ ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଦୃଢ଼ ଆସ୍ଥା ରହିଛି, ତାଙ୍କର ସମର୍ଥନ ରହିଛି। ଏବଂ ଯିଏ ଆମେ ଆଜି ସକାଳେ ବୁଲୁଥିଲୁ, ମନ୍ମଥ ବାବୁ ଆମର ସଂସଦ ସାଂସଦ ପ୍ରାର୍ଥୀ ବିଜୁ ଜନତା ଦଳର, ମୁଁ ଏବଂ ମେୟର ବି ବୁଲୁଥିଲେ ସୁଲୋଚନା ଦାସ। ମୁଁ ଲୋକଙ୍କ ମୁହଁକୁ ସଦାବେଳେ, ମୋତେ ସଦାବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେତେବେଳେ ନମସ୍କାରଟା କରୁଛ ଲୋକଙ୍କ ମୁହଁକୁ ଟିକେ ଅନେଇବ, ଯଦି ହସିଲେ ତାହେଲେ ଜାଣିବ ତୋ ପ୍ରତି ସମର୍ଥନ ଅଛି। ତେଣୁ ବହୁତ ହସ ଆମେ ପାର୍କ ଭିତରେ ଦେଖିଲୁ। ଏବଂ ଅଭିଯୋଗ ନୁହେଁ, କିଛି ଦାବି, ଛୋଟ ଛୋଟିଆ ଦାବି, ଧର କେଉଁଟା ଆଉ ଗୋଟେ ବେଞ୍ଚ ବା ଇଏ ଏସବୁ ଆସିଲା, ନିଶ୍ଚିତ ଭାବେ ତା ପ୍ରତିକ୍ରିୟା କରିବୁ। ବଡ଼ କଥା ହେଲା ସଂସଦୀୟ କ୍ଷେତ୍ରରେ ଯିଏ ପ୍ରାର୍ଥୀ ହେଇଛନ୍ତି ମନ୍ମଥ ବାବୁ, ତାଙ୍କର ବହୁତ ବିଗର ଇସ୍ୟୁଜରେ, ଯେହେତୁ ଏୟାର ଇଣ୍ଡିଆରେ 15-20 ବର୍ଷ ହେଲା ପାଇଲଟ୍ ଥିଲେ, ସିଏ ମାନେ ଘଡ଼ଘଡ଼ି ମାରୁଥିବ ମେଘ ଭିତରେ ଯେତେବେଳେ ଯାଉଥିବ ନାଭିଗେସନ୍ କରିକିରି, ଆମେ ତ ଭିତରେ ବସିଥିବା, ଆମେ ଜାଣିପାରୁନା, ତା ମୁହଁରେ ଦେଖାଯାଉଥିବ ସିଧା ବାଦଲ ଗୁଡ଼ା ବାଡ଼େଇଲା ଭଳିଆ। ତେଣୁ ତାକୁ ସେ he successfully navigated in the 36,000, 40,000, 50,000। ତେଣୁ ହି will ବି, ମୋର ଏହା ଦୃଢ଼ ଆଶା ରହିଛି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଲୋକଙ୍କ ଆଶୀର୍ବାଦ ତାଙ୍କ ଉପରେ ସେ ପାଇବେ ଏବଂ ତାଙ୍କ ଆଗାମୀ ଦିନରେ ସିଏ ତାଙ୍କୁ ପ୍ରତିନିଧିତ୍ୱ କରିବା ପାଇଁ ଲୋକ ତାଙ୍କୁ ସୁଯୋଗ ଦେବେ। ମୁଁ ତ ଅଛି ବିଧାନସଭା ପ୍ରାର୍ଥୀ, ତେଣୁ ଆପଣମାନଙ୍କର ସମସ୍ତଙ୍କ ସହିତ ପରିଚୟ ଇଏ ରହିଛି। ମୋର ଆଶା ସମସ୍ତଙ୍କ ମଧ୍ୟ ଆଶୀର୍ବାଦ ଭିକ୍ଷା କରୁଛନ୍ତି।
ଆମେ କଥା ହେବା। ମନୋଜ ଭାଇ, କେମିତି ଦେଖୁଛନ୍ତି ଯୁବପିଢ଼ି, ବୟୋଜ୍ୟେଷ୍ଠ ସମସ୍ତେ ଆପଣଙ୍କୁ ଆଶୀର୍ବାଦ ଦେଉଛନ୍ତି, ଆପଣଙ୍କ ସହିତ କଥା ହେଉଛନ୍ତି, କେମିତି ଦେଖୁଛନ୍ତି? ଦିନ ଭିତରେ କ'ଣ ଆପଣଙ୍କର ଏକ୍ସପିରିଏନ୍ସ ହେଲାଣି?
ମୁଁ ଆଶୀର୍ବାଦ ନେବାକୁ ହିଁ ଆସିଛି, ଆଶୀର୍ବାଦ ମାଗୁଛି ବି ଆଉ ଭରସା ମାଗୁଛି। ଆଉ ମୋର ବହୁତ ଆଶା ବି ଅଛି ଯେ ଅଞ୍ଚଳବାସୀ, ସ୍ପେଶାଲି ଭୁବନେଶ୍ୱର କନଷ୍ଟିଟୁଏନ୍ସିର ସମସ୍ତେ ଗୁରୁଜନ ହୁଅନ୍ତୁ କି ସାନ ଭାଇ ଭଉଣୀ ହୁଅନ୍ତୁ କି ମୋର ସହଯୋଗୀ ହୁଅନ୍ତୁ, ସମସ୍ତଙ୍କର ଗୋଟେ ଉତ୍ସାହ ରହିବ ଏଇ ଇଲେକ୍ସନରେ ଯେ ଏଇ ମାଟିରୁ ଗୋଟେ ସକ୍ସେସଫୁଲ୍ ବ୍ୟକ୍ତି ଯିଏ କିଛି ନହେଲେ 20 ବର୍ଷ ହେଲାଣି ବାହାରେ ଥିଲା, ତ୍ୟାଗ କରିକି ଆସିଛନ୍ତି, ଗୋଟେ ଏମିତି ପରିବାରରୁ ଆସିଛନ୍ତି ଯିଏ ମାନେ ସେବା କରି ଆସିଛନ୍ତି 50-60 ବର୍ଷ ହେଲାଣି। ତ ମୁଁ ଭାବୁଛି ବହୁତ ଭରସା ରହିବ ତାଙ୍କ ଉପରେ। ଆଉ ମୋ କାନ୍ଧ ଉପରେ ଯେଉଁ କର୍ତ୍ତବ୍ୟ ଦେଇଛନ୍ତି ଆମ ଶ୍ରୀ ନବୀନ ପଟ୍ଟନାୟକ, ସେଇଟା ଯେଉଁ ନିଭେଇବାର ଅଛି ମୋତେ, ସେଇଟା ଗୋଟେ ଦାୟିତ୍ୱ ଖାଲି ନୁହଁ, ମୋ ପାଇଁ ଗୋଟେ ଧର୍ମ। ଆଉ ମୋ ସାଥିରେ ଯେଉଁ ଶିଖିବା ପାଇଁକି ଯେଉଁ ସିନିୟର ମିନିଷ୍ଟର ଆମର ଶ୍ରୀ ଅଶୋକ ପଣ୍ଡା ଦାଦା ହେବେ, ତ ସିଏ ଶ୍ରୀ ସୁଲୋଚନା ମ୍ୟାଡ଼ାମ୍ ଆମ ମେୟର, ଆମ ସିଟିଜେନ୍ ନମ୍ବର 1 କହିଲେ ଚଳିବ ଏଇଠି ଭୁବନେଶ୍ୱର ମାଟିରେ। ତ ଦୁଇ ଜଣ ଯାକ ଯେଉଁ ମୋତେ ଶିଖାଉଛନ୍ତି, ନଉଛନ୍ତି, ସାରଥି ଭଳିଆ ମୋତେ ଜଣାଉଛନ୍ତି, ସ୍ପେଶାଲି ଆମ ଗୁରୁଜନମାନଙ୍କୁ ଦେଖା କରାଉଛନ୍ତି। ଆମେ ଯେଉଁ ପରସ୍ପର ଡିସ୍କସନ୍ଟା ହେଉଛି ଏଠି, ଆପଣ ଯେତିକି ଇଲେକ୍ସନ୍ ମଇଦାନ ଉପରେ ଯେତିକି ଆପଣ ନ ଭାବିକି ଆକୁ ଗୋଟେ ଏକ୍ସଚେଞ୍ଜ ଅଫ୍ ଆଇଡ଼ିଆଜ୍ ଆମେ ସେ ମେଚ୍ୟୁରିଟିରେ ନେବା। ନେଗେଟିଭିଟି ବି ରହିବ, ପଜିଟିଭିଟି ବି ରହିବ। ଶ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରଚେଷ୍ଟାରେ ଯେଉଁ ସବୁ କାମ ହେଇଛି, ସବୁ ଗାର୍ଡେନ୍ସ ହୁଅନ୍ତୁ, ରୋଡ଼ ହଉ, ବ୍ରିଜେସ୍ ହଉ, କିମ୍ବା ପେଭର ବ୍ଲକ୍ ହଉ, ସାଇଡ଼୍ରେ ଯେଉଁଠି ଆମେ ଚା ପିଉଛେ, ଛୋଟ ଛୋଟ ପିଣ୍ଡି ହଉ, କାମ ତ ହେଇଛି ନା, କାମ ତ ସେ କରିଛନ୍ତି। ତ ମୋର କର୍ତ୍ତବ୍ୟ ଯଦି ମୁଁ ତାଙ୍କ ଟିମ୍ର ଆସିକି ସେଇଠି ସେଇ ଚେକ୍ କରିବି କି ଜାଣିବି କି ସେଇଟା ଠିକ୍ ହେଇଛି କି ଭୁଲ ହେଇଛି। ପରସ୍ପର ଆଇଡ଼ିଆଜ୍ ଏକ୍ସଚେଞ୍ଜ ହେଲେ ହିଁ ଆମେ ଜାଣିବା ଯେ ଆମେ ଠିକ୍ ବାଟରେ ଅଛେ କି ଭୁଲ ବାଟରେ ଅଛେ। ତ ଯେତିକି ଇଲେକ୍ସନ୍ ମଇଦାନ ଯେତିକି ଭାବନ୍ତୁନି, ଏଇଟା ସେବା କରିବାର ଗୋଟେ ମାଧ୍ୟମ। ଆମେ ଦି ପରସ୍ପର ଦୁଇଟା କଥା ହଉଛେ, ଯିଏ ନେତୃତ୍ୱ ନେବେ ଆଉ ଯିଏ ନେତୃତ୍ୱ ଦେବେ, ଯଦି ଆମେ ଏକ୍ସଚେଞ୍ଜ କରିବା, ଦୁଇ କନଭରସେସନ୍ ହେବ, ବହୁତ ବଢ଼ିଆ, ଭଲ ଆମେ ଭଲ ସେବା କରିପାରିବା। ଆଜି ପବିତ୍ର ପାର୍କରୁ ଆରମ୍ଭ କରିଛନ୍ତି, ଶ୍ରୀ ମଧୁସୂଦନ ଦାସ ପାର୍କରୁ। ଉତ୍କଳ ଗୌରବ, ଉତ୍କଳକୁ ଏକ କରିବାରେ ତାଙ୍କର ହିଁ ପ୍ରମୁଖ ରୋଲ୍ ରହିଛି ହିଷ୍ଟୋରିକାଲି, ଆଉ ସତରେ କରିକି ବି ଦେଖେଇଛନ୍ତି। ତ ବହୁତ ଖୁସି ଲାଗିଲା ତାଙ୍କ ମୂର୍ତ୍ତି ଦେଖିକି। ଆଉ ମଧୁବାବୁ ମନେ ସାଙ୍ଗେ ସାଙ୍ଗେ ମନେ ପଡ଼ିଗଲା, ମଧୁବାବୁ ପେନସନ୍ଟା ହିଁ ମନେ ପଡ଼ିଗଲା। ତ କାହିଁ ଆମ ଶ୍ରୀ ନବୀନ ପଟ୍ଟନାୟକ କ'ଣ ପାଇଁ ମଧୁବାବୁ ପେନସନ୍ ଦେଇଛନ୍ତି, ତ ମୁଁ ଏଇଠୁ ଭାବୁଛି ତା ମହତ୍ଵ କେତେ। ସବୁ ବୟୋଜ୍ୟେଷ୍ଠମାନଙ୍କୁ କେମିତି ସୁରକ୍ଷିତ ରଖିବେ, ତାଙ୍କୁ ଇଣ୍ଡିପେଣ୍ଡେଣ୍ଟ ରହିବେ, ଡିପେଣ୍ଡେଣ୍ଟ ରହିବେନି, ତାଙ୍କୁ ଟିକେ ମନୋବଳ ବି ରହିବ ପେନସନ୍ଟା ଯେତେବେଳେ ମିଳୁଥିବ। ତ ବହୁତ ଭାବିଚିନ୍ତିକି ବହୁତ ଇମୋସନାଲ୍ ଡିସିସନ୍ ନିଅନ୍ତି ଆମ ଶ୍ରୀ ଚିଫ୍ ମିନିଷ୍ଟର। ତ ସମସ୍ତିକି, ସବୁ ଗୁରୁଜନମାନଙ୍କୁ, ହିଷ୍ଟୋରିକାଲି ବି ଯେଉଁମାନେ ସବୁ ଅଛନ୍ତି ଇତିହାସରେ, ତାଙ୍କୁ କେମିତି ସମ୍ମାନ ମିଳେ ଆଉ ଆଜୀବନ ତାଙ୍କ ନାଁଟା ନଉଥିବା, ଆମେମାନେ ମନେ ପକାଉଥିବେ, ସ୍ମରଣ କରିପାରୁଥିବେ। କନସେପ୍ଟଟା କେତେ ସୁନ୍ଦର। ତ ମୁଁ ବହୁତ ଗର୍ବିତ ଏଇଭଳିଆ ଟିମ୍ ସାଥିରେ ଗୋଟେ ଟିମ୍ର ମେମ୍ବର ହେଇକି। ଆଉ ଆଗକୁ ଆଶୀର୍ବାଦ ମିଳିବ ବୋଲି ମୁଁ ଜାଣିଛି, କାହିଁକିନା ନ୍ୟାଚୁରାଲ ହସ ଦେଖିବାକୁ ମିଳୁଛି ସବୁ ପାର୍କସରେ, ବନାବଟି କିଛି ନାହିଁ କି ଆମେ ପୋଜିସନ୍ କରିନୁ କାହାକୁ। ଇନଷ୍ଟାଣ୍ଟ ରିଆକ୍ସନ୍ ଯେଉଁ ଆସୁଛି, ସେମାନେ ବହୁତ ପ୍ରାଉଡ଼ ଫିଲ୍ କରୁଛନ୍ତି। ଗୋଟେ ୟଙ୍ଗ ମାନେ ଏଜୁକେଟେଡ଼ ପ୍ରଫେସନାଲ ବ୍ୟକ୍ତି ଏଇ ମାଟିର ବାହାରୁଛି ଆଉ ଆମେ ତାଙ୍କୁ ସପୋର୍ଟ କରିବା। ଆଉ ପୁରା ଫୁଲ୍ ମାତ୍ରାରେ ଆଶୀର୍ବାଦ ମିଳୁଛି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଧନ୍ୟବାଦ।
ନିହାତି ଭାବରେ ଆମେ କଥା ହେବା, ଆମ ସହିତ ଅଛନ୍ତି ମେୟର ସୁଲୋଚନା ଦାସ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, ଭୁବନେଶ୍ୱରରେ ଦେଖିବେ ଚାରିଆଡ଼େ ବିକାଶର ପଦଚିହ୍ନ ରହିଛି। ଗୋଟିଏ କଥା ଏବେ ଆପଣଙ୍କର ଚାଲିଛି କି ଡବଲ ଇଞ୍ଜିନ୍ ନୁହେଁ, ଡବଲ ଶଙ୍ଖ ବା ଯୋଡ଼ି ଶଙ୍ଖ, ଏ ନାରା ଦେଉଛନ୍ତି।
ଯୋଡ଼ି ଶଙ୍ଖ ନୁହେଁ, ମୁଁ ଟିକେ ସଂଶୋଧନ କରିଦେଉଛି ଆପଣଙ୍କୁ, ସେଇଟା ହେଉଛି ଦୁଇଟି ଶଙ୍ଖ, ଆମର ଏମପି ପ୍ରାର୍ଥୀ ଏବଂ ଏମଏଲଏ ପ୍ରାର୍ଥୀ। ଆପଣ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ଯେଉଁ ବିକାଶ ହେଇଛି, ମୁଁ ସ୍ପେସିଫିକାଲି ଭୁବନେଶ୍ୱର କଥା କହିବି, ଯେଉଁଠି ଦେଖିବେ ବିକାଶର ପଦଚିହ୍ନ ଦେଖାହେଉଛି। ମୁଁ ସେ କଥାଟା ମୁଁ ନିଜେ କହିବାଟା ଠିକ୍ କଥା ନୁହେଁ, କାରଣ ଆପଣମାନେ ସେଇ କଥାଟା ଲୋକମାନଙ୍କ ମୁହଁରୁ ଶୁଣିବେ। କାରଣ ଆମେ ଯେତେବେଳେ ଆସୁଛୁ, ସେ ଚା ଖଟି ହଉ ବା ପାର୍କ ହଉ ବା କେଉଁଠି ବିଜୁ ଆଦର୍ଶ କଲୋନୀ ହଉ, କେଉଁଠି ଗୋଟେ ଲୋକଙ୍କର ଗ୍ୟାଦରିଂ ହଉ, ଯେତେବେଳେ ଆମର ବିଧାୟକ ପ୍ରାର୍ଥୀମାନେ ଆସୁଛନ୍ତି, ଆମର ଏମପି ପ୍ରାର୍ଥୀ ଆସୁଛନ୍ତି, ଆମେ ଯେତେବେଳେ ସମସ୍ତେ ଆସୁଛୁ, ଖୁସି ଲାଗୁଛି ଲୋକଙ୍କ ରେସ୍ପନ୍ସ ଦେଖିକି। କାରଣ ଗୋଟେ ଲୋକ ପ୍ରତିନିଧି ପାଇଁ ଲୋକଙ୍କ ଭଲ ପାଇବା ହେଉଛି ସବୁଠାରୁ ବଡ଼ ସମ୍ପତ୍ତି। ଆଉ ଆମକୁ ଯେତେବେଳେ ସେ ଭଲ ପାଇବାଟା ମିଳୁଛି, ଆଶୀର୍ବାଦ ମିଳୁଛି, ତେଣୁ ନିଶ୍ଚିତ ଭାବରେ ଆମେ ଭାବୁଛୁ ଯେ ଏଥର ନିର୍ବାଚନ ଏକତରଫା ତ ହେଇକି ରହିଛି, କିନ୍ତୁ ବିପୁଳ ବିଜୟ। ଆପଣ ଯଦି କହିବେ ଯେ ବିଜୁ ଜନତା ଦଳ ଏତେ ଯେଉଁଟା ଆଶା କରିନି, ଆଶାତୀତ ଭାବରେ ସଫଳତା ଅର୍ଜନ କରିବ। କାରଣ ଲୋକମାନେ ଭଲ ପାଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଛନ୍ତି, ଆମର ତିନି ବିଧାୟକ ପ୍ରାର୍ଥୀଙ୍କୁ ଭଲ ପାଉଛନ୍ତି, ଏମପି ପ୍ରାର୍ଥୀଙ୍କୁ ଭଲ ପାଉଛନ୍ତି। ଆମକୁ ଆଉ କିଛି ଦରକାର ନାହିଁ, ଲୋକଙ୍କ ଭଲ ପାଇବା, ଆଶୀର୍ବାଦ ଆଉ ସେତିକି ପାଇବୁ ବୋଲି ବହୁତ ଆଶା କରୁଛୁ। କାରଣ ଆମେ ସମସ୍ତେ ଲୋକଙ୍କ ସହିତ ରହିଛୁ, ରହିବୁ ମଧ୍ୟ। ଏ ପ୍ରତିଶ୍ରୁତି ନୁହେଁ, ଆମେ ତାଙ୍କ ପାଖରେ ପ୍ରତିଜ୍ଞା କରୁଛୁ ସବୁବେଳେ। ଆଉ କିଏ ଆସିବ ନ ଆସିବ ଅଲଗା କଥା, ଆମେ ଲୋକମାନଙ୍କ ସୁଖ ଦୁଃଖରେ ସବୁବେଳେ ରହିବୁ।
ପ୍ରତିକ୍ରିୟା ନେବା, କିଛି ବରିଷ୍ଠ ନାଗରିକ ଅଛନ୍ତି। ଆଜ୍ଞା, ଭୁବନେଶ୍ୱର ଲୋକସଭା କ୍ଷେତ୍ରର ଯିଏ ଅଛନ୍ତି ଏମପି ପ୍ରାର୍ଥୀ ଆସିଥିଲେ, କଥା ହେଲେ, ଆପଣଙ୍କ ସହିତ ଆଲୋଚନା କଲେ, ଆପଣଙ୍କଠୁ ଆଶୀର୍ବାଦ ନେଲେ, କ'ଣ କହିବେ, କେମିତି ତାଙ୍କୁ ସମର୍ଥନ ଦେବେ?
ଆଚ୍ଛା, ମୁଁ ଜଣେ ସିନିୟର ସିଟିଜେନ୍, ବୟସ ମାତ୍ର 80। ତେଣୁ ମୋତେ ଲାଗୁଛି ସାର୍ ଯେଉଁ କହିଲେ ଆମର ପଣ୍ଡା ସାହେବ ଯେ ସ୍ମାଇଲିଂ ଯାହା ସାଙ୍ଗରେ ଆପଣ ପ୍ରଥମେ କହିଲେ ହସିଦେବ ନା, ସେ ଆପଣ ଜାଣିବେ that smiling is the bond of getting your vote confirmed. ତେଣୁ ମୁଁ ଯାହା ଅନୁମାନ କରୁଛି, ଆମର ବିଜେଡ଼ି ଦଳ ତାଙ୍କର କାମ ନେଇକି ଲୋକ ତାଙ୍କୁ ଭୋଟ ଦେବେ। ତେଣୁ ମୁଁ ବହୁତ ଭଲ ଲାଗିଲା ମୋତେ ଆମର MP ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ସାଙ୍ଗରେ। ତାଙ୍କ ତ ଏଜ୍ ଜଣାପଡ଼ୁନି, କହିଲେ ମୁଁ ହେଉଛି 41, 20 ବର୍ଷ ହେଲା ମୁଁ ପାଇଲଟିଂ କରୁଛି ଆକାଶରେ। ମୁଁ କହିଲି ହଉ, ଏଣିକି ଏଇ 5 ବର୍ଷ ଆମର ପାଇଲଟିଂ କରନ୍ତୁ ଭୁବନେଶ୍ୱର। ତେଣୁ ମୋର ଆଶୀର୍ବାଦ ଅଛି, ଏମିତିଆ ବ୍ୟକ୍ତି ଆମର ଯେଉଁ ଆମର କ୍ଷେତ୍ରରୁ କାମ କରିବା ପାଇଁ ଆସିଲେ ଆମେ ବହୁତ ଆଗକୁ ଯାଇପାରିବା। We need the leadership of the young mass. Thank you.
ନିହାତି ଭାବରେ ଆମେ କଥା ହେବା, ଅଛନ୍ତି ଯିଏକି ସ୍ଥାନୀୟ ଅଞ୍ଚଳର ପ୍ରତିନିଧି କରୁଛନ୍ତି। ଭାଇ, ପୁରା ପାର୍କରୁ ଚା ଖଟିରୁ ଦେଖିବେ ସବୁଠି ଭିଡ଼, ସବୁଠି ଅଶୋକ ପଣ୍ଡା ଓ ମନ୍ମଥ ରାଉତରାୟଙ୍କ କ୍ରେଜ୍ ରହିଛି, କ'ଣ କହିବେ?
ନିଶ୍ଚିତ ଆପଣମାନଙ୍କ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ଲୋକଙ୍କର କେତେ ଆଗ୍ରହ ଅଛି ଆମର ଯିଏ ମନ୍ମଥ ରାଉତ ଯିଏ MP candidate ଅଛନ୍ତି ତାକୁ ଦେଖିବା ପାଇଁ, ଏବଂ ନବୀନ ବାବୁଙ୍କର ଯାହା ସ୍ୱଚ୍ଛତା ଏବଂ ଯାହା ତାଙ୍କର ପ୍ରତିଶ୍ରୁତି ଥିଲା ଯେ ମୁଁ ୟଙ୍ଗକୁ ଆଗକୁ ଆଣିବି, ଯାହା ହଉ ଆମେ ଗୋଟେ ଭଲ ପିଲା ପାଇଛୁ। ଆଉ ଲୋକଙ୍କର ବହୁତ ଆଗ୍ରହ ସହ ତାକୁ ତାର ଯେଉଁ କହିବା ଶୈଳୀ ବା ହସ ମୁହଁ, ସମସ୍ତଙ୍କୁ ନମ୍ରତା ସହ କଥାବାର୍ତ୍ତା କରିବା ଲୋକଙ୍କ ହୃଦୟକୁ ବହୁତ ଛୁଉଁଛି।
କେମିତି ଦେଖୁଛନ୍ତି ମନ୍ମଥ ରାଉତଙ୍କ ପ୍ରତି ଆଉ ବିଧାୟକ ଅଶୋକ ଚନ୍ଦ୍ର ପଣ୍ଡା ଯିଏ ଅଛନ୍ତି, ସେ ବିଧାୟକ ପ୍ରାର୍ଥୀ ମଧ୍ୟ, ତାଙ୍କ ପ୍ରତି ସମର୍ଥନ କେମିତି ରହିଛି?
ବହୁତ ସମର୍ଥନ ରହିଛି, ବିପୁଳ ସମର୍ଥନ ଯାହା ଆମେ ଦେଖିଲୁ। ହଁ, ବହୁତ ସମର୍ଥନ, ବହୁତ ଜନସାଧାରଣ ବି ବହୁତ ଚାହୁଁଛନ୍ତି, ୟଙ୍ଗ ମାସ୍ ବି ଚାହୁଁଛନ୍ତି। ଏବଂ ଗୋଟେ ସବୁଠୁ ବଡ଼ କଥା ହେଲା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମାଟିର ପୁଅକୁ, ପାଇକ ପୁଅକୁ ଏଠି ଠିଆ କରିଛନ୍ତି। ଯେଉଁ ପ୍ରାର୍ଥୀଟା କରିଛନ୍ତି ମାଟିର ପୁଅ, ମାଟି ପୁଅ ସକାଶେ ବର୍ତ୍ତମାନ ଜୋରଦାର କ'ଣ ଲଢ଼େଇ ତ କ'ଣ ହେବ କିଛି କହିହେଉନି, ଲଢ଼େଇ ତ ହେବନି କାହିଁ ଜଣାପଡ଼ୁନି। କାହିଁ ଯୁଆଡ଼େ ତ ଗଲେ ମନ୍ମଥ ବାବିନା, ମନ୍ମଥ ବାବିନା ଏମିତି ଅଛନ୍ତି। ଆଉ ବିଶେଷ କରିକି ଆଉ ସୁର ଭାଇ ଯେମିତି ତାଙ୍କ କୁହନ୍ତି ତାଙ୍କ ଡାଇଲଗ୍ ମାଡ଼ି ଚାଲ, ହଁ, ତାଙ୍କ ସିଏ ବି ଆମର ପ୍ରାର୍ଥୀ ଯେ ମାଡ଼ି ଚାଲୁଛନ୍ତି। ହଁ, ଆଉ ଲୋକମାନଙ୍କର ବହୁତ ମାନେ ଆଶା ଭରସା ଅଛି। ତାପରେ କାର୍ଯ୍ୟକ୍ରମ ସବୁ ତ ଠିକ୍ଠାକ୍ ଅଛି। ସ୍ଥାନୀୟ କର୍ପୋରେଟର ହୁଅନ୍ତୁ, ଆମ ମେୟର ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ, ସବୁ ତ ଯେଉଁଠି ଯାହା କାମ ଦାମ କିଛି କେଉଁଠି ଊଣା ନାହିଁ। ତେଣୁକରି ଲୋକମାନେ ଗ୍ରହଣ କାହିଁ କରିବେନି? ଆଉ ଇଏ ତ ଗୋଟେ ପୁରା ୟଙ୍ଗ ଯୁବ, ହଁ, ତେଣୁକରି ଲୋକମାନେ ଗ୍ରହଣ କରୁଛନ୍ତି, ବହୁତ ଭଲ ଭଲ ଗ୍ରହଣ କରୁଛନ୍ତି। ଭଲ ଲଢ଼େଇ ହେବ, ମାନେ ବିପୁଳ ସଂଖ୍ୟାରେ ଜିତିବେ, କିଛି ଅସୁବିଧା ନାହିଁ।
ନିହାତି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯାହାଙ୍କ ମୁହଁରୁ ବି ଗୋଟିଏ କଥା, ବିକାଶ ହୋଇଛି, ବିକାଶ ହିଁ ବର୍ତ୍ତମାନ ବିଜେଡ଼ିର ବଳ। ବିକାଶର ମୁଦ୍ଦାକୁ ନେଇ ପୁଣି ଥରେ ଲୋକଙ୍କ ନିକଟକୁ ଯାଉଛନ୍ତି ଆଉ ସମସ୍ତଙ୍କ ମନରେ ସେ ଗୋଟିଏ ସଂକଳ୍ପ ଯେ କି ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଭୋଟ ଦେଇ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବେ, ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦରେ ବସାଇବେ। ଏହା ସହିତ ସମସ୍ତ ଯେଉଁ ଅଛନ୍ତି ଲୋକସଭା ପ୍ରାର୍ଥୀ ବା ବିଧାୟକ ପ୍ରାର୍ଥୀଙ୍କୁ ଜୟଯୁକ୍ତ କରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଞ୍ଜନଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।